ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆଉ ଥରେ ପ୍ରଶ୍ନ, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି କିଷାନ କନ୍ୟା। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କିଷାନ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? ଆଉ ଥରେ ପ୍ରଶ୍ନ, ପାର୍ଲେଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ନିରୁ ଦେଶପାଣ୍ଡେ। ପାର୍ଲେଜିରେ ବିସ୍କୁଟରେ ଥିବା ଝିଅର ନାମ ନିରୁ ଦେଶପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକଙ୍କୁ ହତ୍ୟା କଲେ କେଉଁ ଧାରା ଜାରି ହୋଇଥାଏ? ଆଉ ଥରେ ପ୍ରଶ୍ନ, ଜଣେ ଲୋକଙ୍କୁ ହତ୍ୟା କଲେ କେଉଁ ଧାରା ଜାରି ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଧାରା 302। ଜଣେ ଲୋକଙ୍କୁ ହତ୍ୟା କଲେ ଧାରା 302 ଜାରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳ ଭିତରେ ନଥାଇ ଫଳ ବାହାରେ ଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳ ଭିତରେ ନଥାଇ ଫଳ ବାହାରେ ଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି କାଜୁ। କାଜୁ। ପୃଥିବୀରେ କେତେ ପ୍ରତିଶତ ଜଳ ରହିଛି? ଆଉ ଥରେ ପ୍ରଶ୍ନ, ପୃଥିବୀରେ କେତେ ପ୍ରତିଶତ ଜଳ ରହିଛି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 71% ପୃଥିବୀରେ ଜଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ମଧ୍ୟ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ମଧ୍ୟ ଉଡ଼ିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହମିଙ୍ଗ ବାର୍ଡ଼। ହମିଙ୍ଗ ବାର୍ଡ଼ ପଛକୁ ମଧ୍ୟ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଖି ମେଲା କରି ଶୁଏ? ଆଉ ଥରେ ପ୍ରଶ୍ନ, କେଉଁ ପ୍ରାଣୀ ଆଖି ମେଲା କରି ଶୁଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ମାଛ। ମାଛ ଆଖି ମେଲା କରି ଶୁଏ।